ନମସ୍କାର, ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଦ୍ଧେନ୍ଦୁ ଦାସ। ଚର୍ଚ୍ଚାରେ କି ଖବରରେ ଯାହା ବି କୁହନ୍ତୁ, ପ୍ରଧାନମନ୍ତ୍ରୀ ମୋଦି ହେଡଲାଇନରେ ଅଛନ୍ତି। କଂଗ୍ରେସ ସରକାରକୁ, ଗାନ୍ଧୀ ପରିବାରକୁ, ନେହେରୁଙ୍କୁ ଇତ୍ୟାଦି ଇତ୍ୟାଦିଙ୍କୁ ଅନେକ ପ୍ରଶ୍ନ ପଚାରିଛନ୍ତି, ପରିହାସ କରିଛନ୍ତି, ମଜାକ ମଧ୍ୟ ଉଡ଼େଇଛନ୍ତି, କଥା କଥାରେ କିଛି ସୱାଲ ମଧ୍ୟ ଛାଡ଼ିଛନ୍ତି। ଲୋକସଭା ଏବଂ ରାଜ୍ୟସଭାରେ ବକ୍ତବ୍ୟ ରଖି ପ୍ରଧାନମନ୍ତ୍ରୀ ମୋଦି କଂଗ୍ରେସର ସାତ ପୁରୁଷ ଉଦ୍ଧାରିଛନ୍ତି। କହିଛନ୍ତି, କଂଗ୍ରେସ ଏ ଦେଶକୁ ଏମର୍ଜେନ୍ସି ଆଉ ସ୍କାମର ଦେଶ ବନାଇ ସାରିଛି। ବାକି ବହୁତ କଥା ତ କହିଛନ୍ତି, ସେ ବିଷୟ ଖବର ଭିତରକୁ ଗଲେ ଜାଣିବାକୁ ଚେଷ୍ଟା କରିବା। ହେଲେ ରାହୁଲ ବି ପଛରେ ପଡ଼ିନାହାନ୍ତି, କହିଛନ୍ତି ବହୁତ ଲମ୍ବେ थे ସାହେବ के बात, सदन में दिन को बता दिया रात। କାବ୍ୟିକ ଷ୍ଟାଇଲରେ ସେ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କିଛି ସୱାଲ କରିଛନ୍ତି ଆଉ ତାଙ୍କର ମଜାକ ଉଡ଼ାଇଛନ୍ତି। ରାହୁଲଙ୍କ ପ୍ରଶ୍ନ, ମୋଦି କେବେ ନୀରବତା ଭାଙ୍ଗିବେ ଆଉ କେବେ ରାଫେଲ ଡିଲ୍ ଉପରେ କହିବେ? ଗୃହରେ କଂଗ୍ରେସକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରଶ୍ନ, ଗୃହ ବାହାରେ ସୋସିଆଲ ମିଡିଆରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ରାହୁଲଙ୍କ ଜବାବ ଏବଂ ଓଲଟା ପ୍ରଶ୍ନ। ଖାଲି ଏହି ଘଟଣା ନୁହେଁ, ଆଉ କିଛି ଘଟଣାକୁ ଦେଖିଲା ପରେ ଲାଗୁଥିଲା ସବୁଠି ସମସ୍ତେ ସମସ୍ତଙ୍କୁ କେବଳ ପ୍ରଶ୍ନ ହିଁ ପଚାରିବାକୁ ଚାହୁଁଛନ୍ତି। ମାନେ କେହି ସୱାଲ କରୁଛନ୍ତି ତ ଆଉ କିଏ ଜବାବ ଦେଉଛନ୍ତି ବା ମାଗୁଛନ୍ତି। ବିଜେପୁରକୁ ନେଇ ବରଗଡ଼ ଏସ୍ପିଙ୍କ ଉପରେ ପ୍ରଶ୍ନ ଉଠାଇଲା ବିଜେପି, ତାଙ୍କର ବଦଳି ହୋଇଗଲା। ଏବେ ସେଇ ବିଜେପିକୁ ଆଖି ଆଗରେ ରଖି ପିସିସି ସଭାପତି ପ୍ରସାଦ ହରିଚନ୍ଦନ କିଛି ସୱାଲ ବିଜେପିର କେନ୍ଦ୍ରୀୟ ନେତୃତ୍ୱଙ୍କୁ ପଚାରିବାକୁ ଚାହିଁଛନ୍ତି। କୁନ୍ଦୁଲିରେ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନର ଗୋଟିଏ ତଦନ୍ତ ଟିମ୍ ଅଛି, ଯିଏ ଦିନସାରା ଅନେକ ଲୋକ ଗ୍ରୁପକୁ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରିବାରେ ଲାଗିଛନ୍ତି। ଆତ୍ମହତ୍ୟା କରିଥିବା ନାବାଳିକାର ସ୍କୁଲର ଶିକ୍ଷକଙ୍କଠୁ ଆରମ୍ଭ କରି ଡାକ୍ତରୀ ଟିମ୍, ଫରେନ୍ସିକ୍ ଲ୍ୟାବ୍ର ଅଧିକାରୀ ପର୍ଯ୍ୟନ୍ତ ସମସ୍ତେ ଏମାନଙ୍କ ପ୍ରଶ୍ନର ସାମ୍ନା କରିଛନ୍ତି। ଆଉ ସେପଟେ କୋଟିଆ ଅଞ୍ଚଳରେ 25ଟି ଗାଁର ଲୋକମାନେ ଏକାଠି ହୋଇ ସରକାରଙ୍କୁ କିଛି ସୱାଲ କରିଛନ୍ତି ଆଉ ଧମକ ମଧ୍ୟ ଦେଇଛନ୍ତି। କହିଛନ୍ତି, ଯଦି ସେମାନଙ୍କ ଦାବି ପୂରଣ ନ ହୁଏ ତାହେଲେ ସେମାନେ ଆନ୍ଧ୍ରରେ ମିଶିଯିବେ। ଏ ଲୋକମାନେ ଶେଷରେ ଓଡ଼ିଶା ସରକାରଙ୍କଠୁ କିଛି ଜବାବ ଆଶା କରୁଛନ୍ତି। ଆଜିର ବଡ଼ ଖବରରେ ଜବାବ ବଡ଼ ହେଇଯାଇଛି। ତାହେଲେ ଯିବା ଏଥର ଖବର ଭିତରକୁ। ଦେଶରେ ବେରୋଜଗାରୀର ବିରୋଧରେ ବିରୋଧୀ ପକୋଡ଼ା ପଲିଟିକ୍ସରେ ମାତିଲେ। କଂଗ୍ରେସ ସମେତ ମିଳିତ ବିରୋଧୀ କେନ୍ଦ୍ର ସରକାରଙ୍କ ଆକ୍ସନ ଓ ରିଆକ୍ସନକୁ ନେଇ ଖୁବ୍ ସୱାଲ ଉଠାଇଲେ। ଆଉ ଏବେ ବିରୋଧୀଙ୍କ ସବୁ ସୱାଲର ଲମ୍ବା ଜବାବ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କଂଗ୍ରେସକୁ ତାର ଇତିହାସ ମନେ ପକାଇ ଦେଇଛନ୍ତି, ନିଜ ସରକାରର ଦକ୍ଷତା ବଖାଣିଛନ୍ତି। ସଂସଦରେ ଚାଲିଥିବା ଏ ଲମ୍ବା ସମୟର ଏହି ସୱାଲ ଜବାବ ରାଉଣ୍ଡ ଖୁବ୍ ଏଣ୍ଟରଟେନିଂ ବି ହେଇଛି। ସେ ଖବରକୁ ତ ଯିବା, ହେଲେ ତା ପୂର୍ବରୁ ଚାଲନ୍ତୁ ନଜର ପକାଇଦେବା ଗୃହରେ କଂଗ୍ରେସ ନେତ୍ରୀ ରେଣୁକା ଚୌଧୁରୀଙ୍କ ଆକ୍ସନକୁ ନେଇ କେମିତି ବିଗିଡ଼ିଥିଲେ ଗୃହର ସଭାପତି ଭେଙ୍କୟା ନାଇଡୁ ଆଉ କଣ କହି କଟାକ୍ଷ କରିଥିଲେ ପିଏମ୍ ମୋଦି।
20 साल पहले, 20 साल पहले ये vision
नहीं, some people have got प्रधानमंत्री जी, one minute. प्रधानमंत्री जी, एक minute. No, I would like to tell everyone, no, what happened to you? No, if you have some problem, go to the doctor, please. Please, ऐसा मत करें. Sit down, sit down, Renuka, sit down, sit down. This is not the way. I have to name you, please. Don't do that.
नहीं नहीं, अध्यक्ष जी, सभापति जी, सभापति जी, रेणुका जी को आप कुछ मत कहिए।
Please. See, I am suggesting to the office and also to media not to report such a loose talk and unruly behavior.
सभापति जी,
Please.
सभापति जी, मेरी आपको प्रार्थना है, रेणुका जी को कुछ मत कीजिए। रामायण सीरियल के बाद ऐसी हंसी सुनने का आज सौभाग्य मिला है।
କେବଳ ରେଣୁକା ଚୌଧୁରୀଙ୍କୁ ନେଇ ଯେ ଏମିତି ଏଣ୍ଟରଟେନିଂ ମାହୋଲ ବନିଥିଲା ତାହା ନୁହେଁ, ପାର୍ଲାମେଣ୍ଟରେ ଆହୁରି ବି ଅନେକ କିଛି ଦେଖିବାକୁ ମିଳିଥିଲା ଯାହା ଗୃହର ସଦସ୍ୟମାନଙ୍କୁ ହସେଇ ହସେଇ ବେଦମ କରିଦେଇଥିଲା। ହେଲେ ଏସବୁ ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟାର୍ଗେଟରେ ଥିଲା କଂଗ୍ରେସ। ଗାନ୍ଧୀ ନେହେରୁ ପରିବାରକୁ ଜବରଦସ୍ତ ଆଟାକ୍ କରିଥିଲେ ପ୍ରଧାନମନ୍ତ୍ରୀ। ରାମାୟଣ ସିରିଏଲ ଉପାଖ୍ୟାନ ହେଉ କି ଆଇସ୍ ନାଇଫ୍ ଭଳି କଥା ଛଳରେ ସଂସଦରେ ଖୁବ୍ ଜମିଥିଲା ବିରୋଧୀ ଆଉ ଶାସକ ଦଳର ସୱାଲ ଜବାବ ରାଉଣ୍ଡ।
देश के पहले प्रधानमंत्री सरदार वल्लभ भाई पटेल होते तो मेरा कश्मीर का ये हिस्सा आज पाकिस्तान के पास न हो गया है कि देश के सामने सत्य आना चाहिए। ये एनपीए आपका पाप। पहली बार इस देश में मध्यम वर्ग के लोगों को ब्याज में राहत देने का काम इस सरकार ने किया है।
ବୁଧବାର ରାଷ୍ଟ୍ରପତିଙ୍କର ଅଭିଭାଷଣ ପ୍ରସ୍ତାବ ଉପରେ ଲୋକସଭା ଆଉ ରାଜ୍ୟସଭା ଉଭୟ ଗୃହରେ ନିଜର ବକ୍ତବ୍ୟ ରଖିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ କଂଗ୍ରେସ ସମେତ ଆଉ କିଛି ବିରୋଧୀ ଦଳ ନେତା ନାରାବାଜି ଦେଇ ଚାଲିଥିବା ବେଳେ ଆଉ ତାହାରି ଭିତରେ ନିଜ ଭାଷଣ ଶେଷ କରିଥିଲେ ପ୍ରଧାନମନ୍ତ୍ରୀ।
मेरे नॉर्थ ईस्ट के लोग परेशान रहे, हम में हिम्मत है कि हमने बम्बू को ग्रास की कैटेगरी में ला करके रखा।
କିନ୍ତୁ ରାଜ୍ୟସଭାରେ ମାହୋଲ ଚିତ୍ର ବିଚିତ୍ର, ପୁରା କୌତୁକିଆ ମଧ୍ୟ ହୋଇଥିଲା। ତେବେ ଲୋକସଭା ଭଳି ରାଜ୍ୟସଭାରେ ବି ମୋଦି କଂଗ୍ରେସ ଉପରେ ଢେର ବର୍ଷିଥିଲେ।
मेक इन इंडिया का मजाक उड़ाया जा रहा है, जनधन योजना का मजाक उड़ाया जा रहा है।
90 ମିନିଟରେ 40 ହମଲା କରିଥିଲେ ମୋଦି।
और सच्चाई से कहना होगा तो आप कहेंगे कि हम तो एम चेजर,
ନେହେରୁଙ୍କ ଠାରୁ ଆରମ୍ଭ କରି ଇନ୍ଦିରା, ରାଜୀବ, ରାହୁଲ ଗାନ୍ଧୀଙ୍କ ପର୍ଯ୍ୟନ୍ତ ଜଣକ ପରେ ଜଣକ ଉପରେ ଶବ୍ଦର ବୋମା ଫିଙ୍ଗି ଚାଲିଥିଲେ।
हम लक्ष्य का पीछे करने वाले लोग हैं और लक्ष्य बुराइयां करते करते आप भूल जाते हैं, भारत की बुराई करना लग जाते
ଆଉ ମୌକା ଦେଖି ସେମିତି ଗୋଟେ ଶବ୍ଦର ବୋମା ମଧ୍ୟ ବିଜେପିକୁ ନିଘା କରି ଫିଙ୍ଗିଥିଲେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଆଉ ସେ ବୋମାର ନାଁ ଥିଲା ରାଫେଲ ଡିଲ୍।
ठीक है, वो कांग्रेस पार्टी की बात कर रहे हैं, वो ठीक है, उसकी जगह है, मगर ये उसकी जगह नहीं है। आप पब्लिक मीटिंग में ये बात करना चाहते हैं, आप करिए, मगर यहां पे आपको देश को जवाब देना है। यहां आपको एक्यूजेशन नहीं लगाने हैं, यहां आपको देश से सवाल नहीं पूछने, यहां आपको देश से जवाब देना है। और देश आपसे सवाल पूछ रहा है, आपको जवाब देना है। किसानों का कैसा भविष्य होगा, युवाओं को आप 2 करोड़ रोजगार कैसे दोगे, और रफाल डील में घपला हुआ हां या ना।
तो याद करो, आपकी इच्छा रहना।
କଂଗ୍ରେସ ମୁକ୍ତ ଭାରତ ତାଙ୍କର ନୁହେଁ, ମହାତ୍ମା ଗାନ୍ଧୀଙ୍କର ଲକ୍ଷ୍ୟ ଥିଲା ଏବଂ ସର୍ଦ୍ଦାର ପଟେଲ ଏବଂ ବି.ଆର୍. ଆମ୍ବେଦକରଙ୍କୁ ଭାରତ ରତ୍ନ ଦେବା ନେଇ ବ୍ୟଙ୍ଗଛଳରେ ରାଜ୍ୟସଭାରେ ଏହା ବି କହିଥିଲେ ମୋଦି କି "आप याद रखें, चार उंगलियां आपकी तरफ भी रहती है।" ସଲତନତ ଗୋନ୍, ସୁଲତାନ ରିମେନ୍ସ ଏବଂ 3500 କୋଟିରୁ ଅଧିକ ବେନାମୀ ସମ୍ପତ୍ତିକୁ ନେଇ କଂଗ୍ରେସର ଆକ୍ଷେପର ଜବାବ ଦେବାକୁ ଯାଇ ପ୍ରଧାନମନ୍ତ୍ରୀ କହିଥିଲେ କି ଆନନ୍ଦ ଶର୍ମାଜୀ, ଆପଣଙ୍କର କହିବା ଷ୍ଟାଇଲ ନିଆରା, ଆପଣ ବରଫରେ ଛୁରୀ କରି କାହାକୁ କେତେବେଳେ ଭୁସିବେ କାହାକୁ ବି ଜଣାପଡ଼ିବ ନାହିଁ।
माननीय आनंद जी, आप लंबे अरसे तक यहाँ बैठे हैं और बोलने की आपकी एक विशेष स्टाइल भी है। हाँ, और आप तो बर्फ का छुरा बना करके भौंक सकते हैं, पता भी न चले।
କିନ୍ତୁ ଶବ୍ଦରେ ହିଁ କିଛି କିଛି ବୋମା ଫାଟିବା ପରେ କାହାକୁ ଆଘାତ ଦେଉନଥିଲା କି ସେଥିରୁ ନିଆଁ କି ଧୂଆଁ ବି ବାହାରୁନଥିଲା, ଖାଲି ତାଳି ମାଡ଼ ବାହାରୁଥିଲା, ହସ ବାହାରୁଥିଲା ଆଉ ସେଇ ହସରେ ଫାଟି ପଡୁଥିଲା ରାଜ୍ୟସଭା।
ये
ମାନେ ୟା ଭିତରେ ଅନେକ କିଛି ମଜାଦାର କଥା ଶୁଣିବାକୁ ମିଳିଥିଲା, ମଜାଦାର ଦୃଶ୍ୟ ଦେଖିବାକୁ ମିଳିଥିଲା। ପ୍ରଧାନମନ୍ତ୍ରୀଙ୍କର ଭାଷଣ ପୁରା କଂଗ୍ରେସକୁ ଟାର୍ଗେଟ ଥିଲା, ଗାନ୍ଧୀ ନେହେରୁ ପରିବାର ଆଡେ ଜବରଦସ୍ତ ମାଡ଼ ଥିଲା, କିନ୍ତୁ ଏଣ୍ଟରଟେନିଂ ଥିଲା। କି ପକ୍ଷ କି ବିପକ୍ଷ ଠାହାକେ ଲାଗି ଯାଇଥିଲା, ଯାହାକୁ ଆମେ ହସି ହସି ପେଟ ବଥା ହୋଇଯିବା କହୁଛୁ। ଶେଷରେ ଏମିତି ହୋଇଥିଲା ଯେତେବେଳେ ଆଧାର ସ୍କିମ୍ ଉପରେ ମୋଦି କହୁଥିବା ବେଳେ କଂଗ୍ରେସ ନେତ୍ରୀ ରେଣୁକା ଚୌଧୁରୀ ଜୋରେ ଜୋରେ ହସିଥିଲେ।
ये विजन
प्रधानमंत्री जी, एक minute. No, I would like to tell everyone, and what happened to you? No, if you have some problem, go to the doctor, please.
ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ ଅଧ୍ୟକ୍ଷ ଭେଙ୍କୟା ନାଇଡୁ ଏବଂ କହିଥିଲେ, ଆପଣଙ୍କର ଯଦି କିଛି ପ୍ରୋବ୍ଲେମ ଅଛି ଡାକ୍ତରଙ୍କ ପାଖକୁ ଯାଆନ୍ତୁ।
Suggesting to the office and also to media not to report such a loose talk and
आप कुछ मत कहिए। सभापति जी,
କିନ୍ତୁ ମୋଦି ଏମିତି କିଛି କହିଥିଲେ ଯାହା ସାରା ଗୃହକୁ ଜୋରରେ ଜୋରେ ହସାଇ ଦେଇଥିଲା।
सभापति जी, मेरी आपको प्रार्थना है, रेणुका जी को कुछ मत कीजिए। रामायण सीरियल के बाद ऐसी हंसी सुनने का आज सौभाग्य मिला है।
Bureau report, News 7।
ସଂସଦରେ ଖୁବ୍ ଏଣ୍ଟରଟେନିଂ ଷ୍ଟାଇଲରେ କଂଗ୍ରେସ ଉଠାଇଥିବା ସୱାଲଗୁଡ଼ିକର ଜବାବ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଠିକ୍ ସେମିତି ଏଠି ବିଜେପୁର ଉପନିର୍ବାଚନରେ ନିରପେକ୍ଷତାକୁ ନେଇ ସ୍ଥାନୀୟ ଏସ୍ପିଙ୍କ ଉପରେ ବିଜେପି ଉଠାଇଥିବା ସୱାଲର ଜବାବ ଦେଇଛନ୍ତି ନିର୍ବାଚନ କମିଶନ। ଆଉ ନିର୍ବାଚନ ପୂର୍ବରୁ ବରଗଡ଼ ଏସ୍ପି ଯୁଗଲ କିଶୋରଙ୍କୁ ବଦଳି କରି ତାଙ୍କ ସ୍ଥାନରେ ନୂଆ ଏସ୍ପି ନିଯୁକ୍ତି ଲାଗି ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ସେପଟେ ବିଜେପୁର ନିର୍ବାଚନ ପ୍ରଚାରରେ ବିଜେପି ଆଉ ବିଜେଡି ପକ୍ଷରୁ ମଇଦାନକୁ ଓହ୍ଲାଇଥିବା ଷ୍ଟାର କ୍ୟାମ୍ପେନରଙ୍କୁ ପିସିସି ସଭାପତି ପ୍ରସାଦ ହରିଚନ୍ଦନ କିଛି ପ୍ରଶ୍ନ ପଚାରିଛନ୍ତି।
ସୱାଲ ଉଠାଇଲା ବିଜେପି, ଜବାବରେ ଆକ୍ସନକୁ ଆସିଲେ ଇଲେକ୍ସନ କମିଶନ, ଆଉ ଫସିଲେ ଏସ୍ପି। ମାନେ ବିଜେପୁର ଉପନିର୍ବାଚନକୁ ଅବାଧ ଓ ନିରପେକ୍ଷ କରିବା ପାଇଁ ନିର୍ବାଚନ କମିଶନ ବରଗଡ଼ ଏସ୍ପି ବି ଯୁଗଳ କିଶୋରଙ୍କୁ ସେଠାରୁ ବଦଳି ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଆଉ ଯୁଗଳ କିଶୋରଙ୍କ ସ୍ଥାନରେ ନୂଆ ଏସ୍ପିଙ୍କୁ ନିଯୁକ୍ତି ଲାଗି ଗୃହ ବିଭାଗକୁ ରାଜ୍ୟ ନିର୍ବାଚନ ଅଧିକାରୀ ଚିଠି ଲେଖିବା ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପୂର୍ବରୁ ନିର୍ବାଚନ ପରିଚାଳନା ନେଇ ଅଭିଜ୍ଞତା ଥିବା 3 ଓଡ଼ିଶା କ୍ୟାଡରର ଆଇପିଏସ୍ଙ୍କର ନାଁ ସୁପାରିଶ ପାଇଁ ଡିଜିପିଙ୍କୁ ଜଣାଇଛି ଗୃହ ବିଭାଗ।
ସେଟା ମୋର ପ୍ରିଭିଲେଜ କମ୍ୟୁନିକେସନ ଅଛି ସରକାରଙ୍କ ସାଙ୍ଗରେ। ଚୁନାବ ଆୟୋଗଙ୍କର ନିର୍ଦ୍ଦେଶକୁ ମୁଁ ପାଳନ କରେ ଏବଂ ଗୃହ ବିଭାଗକୁ ମୁଁ ଗୋଟେ ଯାହା ମୋତେ ଚୁନାବ ଆୟୋଗ ନିର୍ଦ୍ଦେଶ କରିବେ, ସେ ଅନୁସାରେ ମୁଁ ତାଙ୍କୁ ଅନୁରୋଧ କରେ।
ଗତ ସପ୍ତାହରେ ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟି ବରଗଡ଼ ଜିଲ୍ଲାପାଳ ଓ ଏସ୍ପିଙ୍କ ଉପରେ ସବାଲ ଉଠାଇଥିଲା ବିଜେପି। ଏହି ପ୍ରଶାସନିକ ଅଧିକାରୀମାନେ ଶାସକ ଦଳର ଏଜେଣ୍ଟ ଭଳି କାମ କରୁଛନ୍ତି ବୋଲି ଅଭିଯୋଗ କରିଥିଲା। ତେବେ ବରଗଡ଼ ଏସ୍ପିଙ୍କର ବଦଳି ନିର୍ଦ୍ଦେଶ ଏବଂ ବିଜେପୁରରେ ଅବାଧ ଓ ନିରପେକ୍ଷ ନିର୍ବାଚନକୁ ନେଇ ବିଜେପି, ବିଜେଡି, କଂଗ୍ରେସ ନେତା କିଏ କେମିତି ସବାଲ ଜବାବ ରାଉଣ୍ଡକୁ ଓହ୍ଲାଇଛନ୍ତି, ତା ଉପରେ ଚାଲନ୍ତୁ ଟିକେ ନଜର ପକାଇଦେବା।
ଦାବିକୁ ଉଚିତ ଭାବିକିରି ଉଚିତ ନିଷ୍ପତ୍ତି ନେଇଛନ୍ତି ଏବଂ ଏସ୍ପିଙ୍କୁ ବଦଳି କରିଛନ୍ତି। ତୁରନ୍ତ ରାଜ୍ୟ ସରକାରଙ୍କୁ ଅଲ୍ଟରନେଟିଭ ନାଁ, ତିନୋଟି ନାଁ ଦବାର ମଧ୍ୟ ଡାଇରେକ୍ସନ ଦେଇଛନ୍ତି।
ନିଶ୍ଚିତ ଭାବରେ ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ କଥା ହେ। ବର୍ତ୍ତମାନ ଚିଫ୍ ଇଲେକ୍ସନ କମିଶନ ଯାହା ନିର୍ଦ୍ଦେଶ ଦେଇଛନ୍, ସେଟାକେ ତ ରାଜ୍ୟ ସରକାର ମାନବେ ଏବଂ ଅନ୍ୟ ଯେ ବି ସରକାରରେ ଥିଲେ ସେଟା ମାନବେ। କିନ୍ତୁ ଅତୀତରେ ଯେନ୍ମାନଙ୍କର ଟ୍ରାକ୍ ରେକର୍ଡ ଅଛି, କଂଗ୍ରେସ କହୁନ୍ କି ଭାରତୀୟ ଜନତା ପାର୍ଟି, ଏମାନେ ସରକାରୀ କଳର ଅପବ୍ୟବହାର କରିକିରି ବିଭିନ୍ନ ଜାଗାରେ ନିର୍ବାଚନକୁ ଉତରିସନ୍। ଦୀର୍ଘ 18 ବର୍ଷ ଭିତରେ ବା ବିଜୁ ଜନତା ଦଳର ସରକାର ଭିତରେ କୌଣସି ଜାଗାରେ ବିଜୁ ଜନତା ଦଳ ତରଫରୁ ସରକାରୀ କଳର ଆମେ ଅପବ୍ୟବହାର କେବେ ବି ନାଇଁ କରୁ।
ମୁକ୍ତ ଅବାଧ ନିର୍ବାଚନ ପରିଚାଳନା ପାଇଁ ଯେଉଁମାନେ ସରକାରର ବୋଲ ମାନିକିରି ଏଠି କାମ କରୁଥିଲେ ଚାପରେ, ସେମାନେ କେହି ରହିବା ଉଚିତ ନୁହଁ। ଉଭୟ ବିଜେଡି ବିଜେପି ଦଳ ମୁକ୍ତ ଅବାଧ ନିର୍ବାଚନ ପାଇଁ ବାତାବରଣ ସୃଷ୍ଟି କରନ୍ତୁ।
ବିଜେପୁର ବିଜୟ ଏବେ ସବୁ ଦଳଙ୍କ ପାଇଁ ବନିଯାଇଛି ଇଜ୍ଜତ କା ସବାଲ। ଏମିତିରେ ସ୍ଥାନୀୟ ଏସ୍ପି ଆଉ ଜିଲ୍ଲାପାଳଙ୍କର ଆକ୍ସନକୁ ଆଳ କରି ବିଜେପି ରାଜ୍ୟ ସରକାରକୁ ଟାର୍ଗେଟ କରିବାକୁ ଚେଷ୍ଟା କରିଛି। ସେପଟେ ନିର୍ବାଚନରେ ଶାସନ କଳର ବ୍ୟବହାରକୁ ନେଇ ବିଜେପି ଆଉ କଂଗ୍ରେସକୁ ନିଶାନା ସାଧିବାକୁ ପଛାଇ ନାହାନ୍ତି ବିଜେଡି ନେତାଏ। ବାକି ରହିଲା କଂଗ୍ରେସ। ବିଜେପି ଆଉ ବିଜେଡିର ଠାଣି ମାଣି ଦେଖି କଂଗ୍ରେସ ବି ପେଞ୍ଚ ମାରିବାକୁ ପଛାଇ ନାହିଁ। ପ୍ରଥମେ ପ୍ରାର୍ଥୀ ଚୟନରେ ଲେଟ୍ ଆକ୍ସନରେ ଥିବା କଂଗ୍ରେସ ଏବେ ବିଜେପୁରରେ ନିର୍ବାଚନକୁ ନେଇ ଆକ୍ଟିଭ ମୋଡରେ ଅଛି। ନିଜେ ପିସିସି ସଭାପତି ବିଜେପୁରରେ ପ୍ରେସମିଟ୍ କରି ପ୍ରଚାର ମଇଦାନରେ ଓହ୍ଲାଇବାକୁ ଥିବା ବିଜେପି ଆଉ ବିଜେଡିର ଷ୍ଟାର କ୍ୟାମ୍ପେନରମାନଙ୍କୁ ସବାଲ ପରେ ସବାଲ କରି ଘେରିବାକୁ ଚେଷ୍ଟା କରିଛନ୍ତି। କେମିତି ଦେଖନ୍ତୁ।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ରମଣ ସିଂ ପ୍ରଥମେ ମହାନଦୀର ଉପରମୁଣ୍ଡରେ ହେଉଥିବା ବନ୍ଧ ଏବଂ ବ୍ୟାରେଜ ନିର୍ମାଣ ବନ୍ଦ କରିବା ଘୋଷଣା କରିବା ପରେ ଓଡ଼ିଶା ଆସନ୍ତୁ, ବିଜେପୁର ଆସନ୍ତୁ ପ୍ରଚାର କରିବା ପାଇଁ। କେନ୍ଦ୍ର କୃଷି ମନ୍ତ୍ରୀ ଆସୁଛନ୍ତି। ଦାବି ହେଇ ଆସୁଥିବା ଧାନର ଏମଏସପି ଦର କ୍ୱିଣ୍ଟାଲ ପିଛା 3000 ଟଙ୍କା ବୃଦ୍ଧି କେନ୍ଦ୍ର ସରକାର ଘୋଷଣା କରିବା ପରେ କେନ୍ଦ୍ର କୃଷି ମନ୍ତ୍ରୀ ଆସନ୍ତୁ ବିଜେପୁରକୁ ପ୍ରଚାର କରିବା ପାଇଁ।
ବରଗଡ଼ ଏସ୍ପି ଓ ଜିଲ୍ଲାପାଳଙ୍କର ବଦଳି ପାଇଁ ବିଜେପି ଦାବି କରିବା ହେଉ କି ବିଜେଡି ଓ ବିଜେପି ନେତାଙ୍କୁ ପିସିସି ମୁଖିଆ ସବାଲ କରିବା, ଏସବୁ କିଛି ବିଜେପୁର ନିର୍ବାଚନର ରଣନୀତି। ଏକଥା କାହାକୁ ଅଛପା ନାହିଁ। ଏମିତି ଆହୁରି ଅନେକ କଥା, ଅନେକ ଘଟଣା ଆଗକୁ ବି ଦେଖିବାକୁ ମିଳିବ। କାହିଁକି ନା କଳେ ବଳେ କୌଶଳେ ଏବେ ବିଜେପୁର ବିଜୟ ସବୁ ଦଳର ମେନ୍ ଫୋକସରେ ରହିଛି। ତେବେ ବିଜେପୁର ଉପନିର୍ବାଚନ ପାଇଁ ନୋମିନେସନ ଫାଇଲ କରିଥିବା 17 ଜଣ ପ୍ରାର୍ଥୀଙ୍କ ଭିତରୁ 3 ଜଣ ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର ନାକଚ ହୋଇଯାଇଛି। ଏବେ ମଇଦାନରେ ଅଛନ୍ତି 14 ଜଣ। ପ୍ରମୁଖ 3 ଦଳର ପ୍ରାର୍ଥୀଙ୍କର ପ୍ରାର୍ଥୀପତ୍ର କାୟମ ରହିଛି। ତେଣୁ ବିଜେପୁର ଲଢ଼େଇରେ କିଏ ବାଜିମାତ କରିବ, ସେ ସବାଲର ଜବାବ ଆସନ୍ତା 24 ତାରିଖରେ ଦେବେ voter. Bureau report, News 7।
ସେଠି ସଂସଦରେ ଆଉ ଏଠି ବିଜେପୁରକୁ ନେଇ ନେତାଙ୍କ ସୱାଲ ଜବାବକୁ ଦେଖିଲେ ଲାଗୁଛି ଆକ୍ସନ ଅପେକ୍ଷା ରିଆକ୍ସନ ଟିକେ ଅଧିକ ରହିଛି। ବଡ଼ ଖବର ସମୟ ଯୋଉ ବ୍ରେକ୍ ପରେ ଦେଖିବା କୋଟିଏ ଲୋକଙ୍କର ପ୍ରଶ୍ନ କଣ ରହିଛି ସରକାରଙ୍କୁ।
କାହାର ତ୍ରୁଟି କାହିଁକି ଛୁଟି?